ନମସ୍କାର, ସମସ୍ତଙ୍କୁ ଶୁଭାଭିନନ୍ଦନ। ଯେଉଁ ଓଏସଟିଇଟି ପରୀକ୍ଷା ହେବା ପାଇଁ ଯାଉଛି, ସେଇ ଓଏସଟିଇଟି ପରୀକ୍ଷାରେ ଏକ ବିଭାଗ ରହିଛି ଲେଖା ଓ ଲେଖକ। ତା ସମ୍ପର୍କରେ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ ଏବଂ ଗୋପୀନାଥ ମହାନ୍ତିଙ୍କର ବିଭିନ୍ନ ଲେଖା ଏବଂ ସେଇ ଲେଖକଙ୍କ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ଆସିବ। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ସାରଳା ଦାସଙ୍କ ସମ୍ପର୍କରେ। ସାରଳା ଦାସ ଜଗତସିଂହପୁର ଜିଲ୍ଲା ତେନ୍ତୁଳିପଦା ଗ୍ରାମରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଝଙ୍କଡ଼ବାସିନୀ ସାରଳାଙ୍କର ଆଶୀର୍ବାଦ ବା ବର ପାଇ ଯେହେତୁ ସିଦ୍ଧହସ୍ତ ହେଲେ, ସେଥିପାଇଁ ତାଙ୍କୁ ସାରଳା ଦାସ ବୋଲି କୁହାଯାଏ। ସେ ନିଜକୁ ସାରଳା ଦାସ ବୋଲି ନାମିତ କରିଛନ୍ତି, ଯାହାଙ୍କୁ ଆମେ ମାଟିର ମହାକବି ବୋଲି କହୁ। ତାଙ୍କ କୃତି ମଧ୍ୟରେ ରହିଛି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ। ଚଣ୍ଡୀପୁରାଣର ଅନ୍ୟ ନାମ ହେଉଛି ଶ୍ରୀ ଭାଗବତ, ଦେବୀ ଭାଗବତ। ଏବଂ ସେ ଆଉ ଗୋଟିଏ କୃତି ତାଙ୍କର ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଏହିପରି ଭାବରେ ସାରଳା ଦାସଙ୍କର କୃତି ରହିଛି। ଦ୍ୱିତୀୟରେ ଯଦି ଦେଖିବା ଲେଖା ଏବଂ ଲେଖକଙ୍କ ମଧ୍ୟରେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି, ଯିଏକି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥଙ୍କ ମଧ୍ୟରେ ଅନ୍ୟତମ। ତାଙ୍କୁ ଅତିବଡ଼ି ଉପାଧି ଦିଆଯାଇଥିଲା। ସେ 19 ଅକ୍ଟୋବର 1490ରେ ଜନ୍ମଗ୍ରହଣ କରିଥିଲେ। କପିଳେଶ୍ୱର ପୁରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେଉଁ କୃତି ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଓଡ଼ିଆ ଭାଗବତ, ଅର୍ଥକୋଇଲି, ଫୁଲତୋଳା ଚଉତିଶା, ଦୂତିବୋଧ, ଶ୍ରୀ ସତ୍ସଙ୍ଗ, ତୁଳାଭିଣା, ପସନ୍ଦ ଦଳନ, ଗଜ ନିସ୍ତରଣ, ଧ୍ରୁବସ୍ତୁତି, ମନଶିକ୍ଷା, କୃଷ୍ଣ ଭକ୍ତି କଳ୍ପଲତା, ନିତ୍ୟ ଗୁପ୍ତମାଳା, ଉପାସନା ଶତକ, ପ୍ରେମ ସୁଧମ୍ବୁଧା, ଶ୍ରୀ ରାଧା ରସମଞ୍ଜରୀ, ନୀଳାଦ୍ରି ଶତକମ୍, ନାମଚନ୍ଦ୍ରିକା, ଅନାମୟ କୁଣ୍ଟଳୀ, ଭୂଗୋଳ ଏକାଦଶ ସ୍କନ୍ଧ, ବ୍ରହ୍ମଗୀତା, ଗୁପ୍ତଗୀତା। ଏହିପରି ଭାବରେ ଆମର ଜଗନ୍ନାଥ ଦାସଙ୍କର ରଚନା ରହିଛି। ଆଉ ଯେଉଁ କବିମାନଙ୍କର ରହିଲା ଏବଂ ଲେଖକମାନଙ୍କର ରହିଲା, ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ସେମାନଙ୍କର ଲେଖା ଏବଂ ଲେଖକଙ୍କ ସମ୍ପର୍କରେ। ଧନ୍ୟବାଦ।